ଥାନାରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଫୁଲବାଣୀ ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ବା ଅଭିଯୋଗ ଆଣି ଉତ୍ତ୍ୟକ୍ତ ଲୋକେ ଥାନା ଜାଳି ଦେଇଛନ୍ତି। ଦର୍ଶକ ବନ୍ଧୁ, ସେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ଥାନା ସମ୍ମୁଖରେ, ଇଏ ହେଉଛି କନ୍ଧମାଳର ଫିରିଙ୍ଗିଆ ଥାନା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ ଗାଡ଼ିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଛନ୍ତି ଏବଂ ଥାନା ଭିତରେ ଥିବା ଆସବାବପତ୍ର ହୁତୁ ହୁତୁ ହେଇ ଜଳୁଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏହାର ଭିତରେ ଫୁଲବାଣୀ ପ୍ରତିନିଧି ଆମ ସହିତ ସୁଜିତ ସାମିଲ ହେଉଛନ୍ତି। ସୁଜିତ, ପୁରା ଘଟଣାକ୍ରମ କ'ଣ ରହିଛି?
ତ ଦେଖନ୍ତୁ ଜ୍ୟୋତି ପ୍ରକାଶ, ଗତ 3 ତାରିଖ ଦିନ ଘଟଣା। ଆଜି ସ୍ଥାନୀୟ ଲୋକ ରାସ୍ତା ରୋକ କରି ରହିଥିବା ବେଳେ SDPO Supriyo Mallick ତାଙ୍କୁ ଯାଇକି ବୁଝାସୁଝା କରିବା ବେଳେ ସେତେବେଳେ ତାଙ୍କୁ ବାଡ଼ାପିଟା କରିକି ଥାନା ପର୍ଯ୍ୟନ୍ତ ଗୋଡେଇ ଗୋଡେଇ ଆଣିଥିଲେ। ତାପରେ ଏବେ ଉତ୍ତ୍ୟକ୍ତ ଲୋକ ଥାନା ଭିତରର ଥିବା ଥାନାରେ ଜବତ ହେଇଥିବା ଯେତିକି ଗଞ୍ଜେଇ ଜାଳିବା ସହିତ କାର ଜାଳିଛନ୍ତି, ସେଇଠୁ ସିଜ୍ ହେଇଥିବା ବାଇକ୍ ଜାଳିଛନ୍ତି ଓ ଥାନା ଭିତରେ ଯେତିକି ଆସବାବପତ୍ର ହଉ, କମ୍ପ୍ୟୁଟର ହଉ, ଚେୟାର ଟେବୁଲ ହଉ, ସବୁ।
Imbata.